ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ଡ୍ୟାସିଂ ହିରୋ ମିଷ୍ଟର ସମ୍ବିତ ଭାଇ। ଆଜି ହେଉଛି ତାଙ୍କର ଜନ୍ମଦିନ। ଆସନ୍ତୁ କଥାବାର୍ତ୍ତା କରିବା। ଭାଇ ନମସ୍କାର, ହାପି ବର୍ଥଡେ ଟୁ you ଭାଇ।
Thank you so much Shriram. First of all ସମସ୍ତଙ୍କୁ ମୋ ନମସ୍କାର, ଯେଉଁମାନେ ଶ୍ରୀରାମଙ୍କ ମାଧ୍ୟମରେ ଦେଖୁଛନ୍ତି। ଆଉ ବହୁତ ଧନ୍ୟବାଦ ଶ୍ରୀରାମକୁ।
Welcome, welcome ଭାଇ।
ଶ୍ରୀରାମ ଆସିକି ବର୍ଥଡେ ସମସ୍ତଙ୍କ, ମୋର ନୁହଁ, ଆମ ଅଲିଉଡରେ ଯେତେ ଜଣ ବି ଯାହାର ବର୍ଥଡେ ହୁଏ, ସମସ୍ତଙ୍କ ପାଖକୁ ଯାଇକି ଶ୍ରୀରାମ କଭର କରନ୍ତି। Thank you so much.
Welcome ଭାଇ। ଭାଇ, ପ୍ରଥମେ ୱିଶ୍ କିଏ ଜଣେଇଥିଲେ ଭାଉଜ, ଆଉ କ'ଣ ଉପହାର ଦେଇଥିଲେ, କ'ଣ ଗିଫ୍ଟ ଦେଇଥିଲେ?
ଫାଷ୍ଟ ତ ମୋର ବାବା ବୋଉ ଜଣେଇଥିଲେ, ୱିଶ୍ କରିଥିଲେ। ମୁଁ ଯେହେତୁ ଆଉଟ୍ ଅଫ୍ ଷ୍ଟେସନ ଥିଲି। ଦେନ୍ ମୋ ୱାଇଫ୍ ମାନେ ସାୟନା, ମୁଁ ତାକୁ ଖୁସିରେ ଡାକେ ବଚ୍ଚି ବୋଲି। ସୋ ବାବା, ବୋଉ, ବଚ୍ଚି ଆଗେ ଫାଷ୍ଟ ମୋତେ ୱିଶ୍ କରିଥିଲେ। ଦେନ୍ ଗୋଟେ ପରେ ଗୋଟେ କଲ୍ ସମସ୍ତଙ୍କର ଆସିଥିଲା। ଶ୍ରୀରାମଙ୍କର ବି ଆସିଥିଲା କଲ୍।
ମୁଁ ବୋଧେ ଗୋଟେ ଦିନ ଆଗରୁ କଲ୍ କରିଥିଲି।
ଫୋନ୍ ଲାଗିବନି କହିକି କଲ୍ କରିଦେଇଥିଲେ ଶ୍ରୀରାମ। So thank you so much ଯେଉଁମାନେ ମୋତେ ଫୋନ୍ କରିଛନ୍ତି, ଯେଉଁମାନେ ମୋତେ ୱିଶ୍ କରିଛନ୍ତି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏଇଭଳିଆ ମୋ ଉପରେ ରଖିଥାନ୍ତୁ।
ଆଚ୍ଛା ଭାଇ, ଓଲିଉଡ ଇଣ୍ଡଷ୍ଟ୍ରିରୁ ଭାଇ କିଏ ପ୍ରଥମେ କଲ୍ କରିଥିଲେ, କ'ଣ କହିବେ?
ଠିକ୍ ସେ ମୋର ମନେ ପଡ଼ୁନି। ଆଉ ସମସ୍ତେ ଯେହେତୁ ସମସ୍ତଙ୍କ ତ ମୋର ଭଲ, ମୋତେ ବହୁତ ଭଲ ପାଆନ୍ତି। ହଁ, ମୋର ଦୁଇ ଜଣ ବଡ଼ ଭାଇ, ମୋର ଗାଇଡ଼ କହିବାକୁ ଗଲେ ସମରେଶ ଦାଦା ଆଉ ବୁଲୁ ଭାଇ, ସେମାନେ ଦୁଇ ଜଣ ଫାଷ୍ଟ ମୋତେ କଲ୍ କରିଥିଲେ। ଆଉ ତାପରେ ସମସ୍ତେ ମୋତେ କଲ୍ କରିଥିଲେ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ମୁଁ ଏକ୍ଜାକ୍ଟ ନାଁ ମୋର ମନେ ପଡ଼ୁନି, ବଟ୍ ଫାଷ୍ଟ ଯଦି ମୁଁ କହିବି ଯେ ଯେମିତି ତମେ ମୋତେ ବିଫୋର କଲ୍ କରିଥିଲ ବିଫୋର ଟାଇମ୍, ସେମିତି ବିଫୋର ଟାଇମ୍ରେ ସେ ମୋତେ କଲ୍ କରିଥିଲେ ବୁଲୁ ଭାଇ ଆଉ ସମରେଶ ଭାଇ।
ଭାଇ, କ'ଣ କହିବେ, ଜନ୍ମଦିନ ଭାଇ କେମିତି ଭାଇ କ'ଣ କଟିଲା, କ'ଣ କହିବେ?
ମୁଁ କହିବି ଯେ ମୁଁ ଆଉଟ୍ ଅଫ୍ ଷ୍ଟେସନ ଥିଲି, ବଟ୍ ସେଦିନ ଗୋଟେ ଗ୍ରେଟ୍ ଡେ ଥିଲା ଆମର, because artist association annual function ଥିଲା। So thank you so much Budhaditya ଭାଇ, ଯେ ସେ ଷ୍ଟେଜରେ କହିଲେ ଯେ ମୋର ବର୍ଥଡେ ବୋଲି। ସୋ ଆଉ ସମସ୍ତେ ଜାଣିଥିଲେ ଯେହେତୁ ସବୁ ୱିଶ୍ କଲେ, ସେଇଟା ମୋ ପାଇଁ ଗୋଟେ ସ୍ପେଶାଲ ଥିଲା ଯେ ଯୋଉଟାକି ମୋର ସେକେଣ୍ଡ ଫ୍ୟାମିଲି କହିଲେ ଚଳେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ତାଙ୍କ ଗ୍ରହଣରେ ମୋର ବର୍ଥଡେଟା ସେଲିବ୍ରେଟ୍ ହେଲା। ଆଉ ମୁଁ ବହୁତ ସାରା ଧନ୍ୟବାଦ ଦିଏ ମୋ ଫ୍ୟାନ୍ ମାନଙ୍କୁ, ଫ୍ୟାନ୍ସ ମାନେ ଯେଉଁମାନେ ଆସିକି ଦେଖିପାରୁଥିବେ ଆପଣ ଭିଡ଼ିଓ, ଯେଉଁମାନେ ଆସିକି ଏତେ ରାତିରେ ହେଲାଣି, ସେମାନେ ସବୁ କଲେଜରେ ପଢୁଛନ୍ତି, ବଟ୍ ଏତେ ରାତି ହେଲାଣି ଘରକୁ ନ ଯାଇକି ବି ସକାଳୁ ୱେଟ୍ କରିଥିଲେ ଯେ ମୁଁ କେତେବେଳେ ଆସିବି କ'ଣ। ତାଙ୍କର ଭଲ ପାଇବା, ତାଙ୍କର ଏଇ ଭଲ ପାଇବା ଯୋଗୁଁ ହିଁ ମୁଁ ଯାଇଛି ଆଗକୁ ଯାଇପାରୁଛି। ସୋ ଭଗବାନଙ୍କୁ ପ୍ରାର୍ଥନା କରିବି ସେମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ତାଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଏମିତି।
ଭାଇ, ଆପଣଙ୍କ ଫିଲ୍ମ ଥିଲା ପ୍ରେମ ୱେସ୍ ପ୍ରିୟା, ପ୍ରେମ ୱେସ୍ ପ୍ରିୟା। ଭାଇ, ସେ ଫିଲ୍ମରେ ଭାଇ ମାନେ ସାଲେରୀ କେତେ କ'ଣ ଦେଇଥିଲେ ଫାଷ୍ଟ ଆପଣ ଯେତେବେଳେ ପାଇଥିଲେ, ସେଇ ଟଙ୍କାରେ ଆପଣ କେତେ ଖର୍ଚ୍ଚ କରିଥିଲେ, କୁଆଡ଼େ ବୁଲିବାକୁ ଯାଇଥିଲେ?
ମୁଁ ଆକ୍ଚୁଆଲି ଟିକେ ଖର୍ଚ୍ଚି। ମୋ ପାଖକୁ 2 ଟଙ୍କା ଆସିଲେ ମୁଁ 4 ଟଙ୍କା ଖର୍ଚ୍ଚ କରିଦିଏ, ଯୋଉଥିପାଇଁ ମୁଁ ସବୁବେଳେ ଗାଳି ଶୁଣେ ଘରୁ। ଆଉ ମୋର ମନେ ନାହିଁ, ଯେହେତୁ 2011ର କଥା। ସୋ ଯାହା ବି ମୋର ଯେତିକି ମୋର ମନେ ପଡ଼ୁଛି, ମୁଁ ଫାଷ୍ଟ ଯେଉଁ ପେମେଣ୍ଟ ପାଇଥିଲି ସେଥିରେ ଘର ଲୋକଙ୍କ ପାଇଁ, ବାବା ବୋଉଙ୍କ ପାଇଁ, ଭାଇ ପାଇଁ କିଛି ନେଇଥିଲି। ଯେହେତୁ ମୋର ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଭାଇର ବି ମ୍ୟାରେଜ୍ ହେଇନଥିଲା, ସୋ ସେମାନଙ୍କ ପାଇଁ ହିଁ ମୁଁ କିଛି ନେଇଥିଲି, ମୋର ଫାଷ୍ଟ ମନେ ପଡ଼ୁଛି।
ଆଚ୍ଛା ଭାଇ, ଭାଉଜଙ୍କୁ ନେଇକି ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି? ତାଙ୍କର ଯାହା ବି ଡ୍ରିମ୍ ସବୁ ଅଟକି ଯାଇଛି, ସେଇ ଡ୍ରିମ୍କୁ ଆପଣ ଫୁଲଫିଲ୍ କରିବେ?
ନିହାତି ଭାବରେ ସେଟା ତ ସମୟ କହିବ। ଆଉ ମୁଁ ଚେଷ୍ଟା କରିବି ତାର ଯାହା ଖୁସି ଥାଉ, ଯାହା ଥାଉ, ସବୁ କେମିତି ମୁଁ ଫୁଲଫିଲ୍ କରେ, ସେଇଟା ସମୟ ହିଁ କହିବ।
ଭାଇ, ସୁଟିଂ ସେଟ୍ରେ ଆପଣ ଟାଇମ୍ ଦେଉଛନ୍ତି, ଆଉ ଘରେ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛନ୍ତି, ନିଜର ପରିବାରକୁ କେମିତି କ'ଣ ଟାଇମ୍ ଦେଉଛନ୍ତି, କ'ଣ କହିବେ?
ସେଇଟା ତ ସବୁ ଆର୍ଟିଷ୍ଟଙ୍କ ଲାଇଫରେ ଥାଏ ଯେ ଫ୍ୟାମିଲିକୁ ନେଇକି ଚଳିବାକୁ ପଡ଼େ। ସୋ ଯେହେତୁ ସୁଟିଂ ସ୍କେଡ୍ୟୁଲ୍ ବହୁତ ଟାଇଟ୍ରେ ରହିଲେ ମଧ୍ୟ ଫ୍ୟାମିଲି ଫାଷ୍ଟ, ସୋ ଫ୍ୟାମିଲିକୁ ଆଗେ ଟାଇମ୍ ଦେବାକୁ ପଡ଼େ। ସେଥିପାଇଁ ଦୁଇଟାକ ନେଇକି ବାଲାନ୍ସ କରିକି ଚାଲିବାକୁ ପଡ଼େ।
ଆଚ୍ଛା ଭାଇ, ଭେଜ୍ ହଉ, ନନଭେଜ୍ ହଉ, କେଉଁ ଖାଦ୍ୟ ବେଶୀ ଭଲ ଲାଗେ, ସେଇ ଖାଦ୍ୟ ଆପଣ ଖାଇବାକୁ ମାନେ ଇଚ୍ଛା ପ୍ରକାଶ କରିଥାନ୍ତି?
ମୋତେ ବେସିକାଲି ନନଭେଜ୍ ଟିକେ ଭଲ ଲାଗେ ଚିକେନ୍ ଖାଇବା ପାଇଁ। ସୋ 3 ଡେଜ୍ ଖାଏନି, ମଣ୍ଡେ, ଟ୍ୟୁଜଡେ ଆଉ ଥର୍ସଡେ ଖାଏନି। ତାକୁ ଛାଡ଼ିକି ଅନ୍ୟ ଦିନ ଖାଏ। ସୋ ଚିକେନ୍ ମୁଁ ବେଶୀ ପ୍ରିଫର୍ କରେ।
ଆଚ୍ଛା ଭାଇ, ନିଜକୁ ଆପଣ କେମିତି କ'ଣ ଟାଇମ୍ ଦେଉଛନ୍ତି? ଡେଲି ରୁଟିନ୍ କ'ଣ? ସକାଳେ ଉଠିଲେ ଆପଣ ସବୁ କ'ଣ ମାନେ କରିଥାନ୍ତି? ଜିମ୍ରେ ତ ବହୁତ ବଢ଼ିଆ ମାନେ ୱାର୍କଆଉଟ୍ କରୁଛନ୍ତି, ମାଶାଲ୍ଲାହ, ପୁରା ସିକ୍ସ ପ୍ୟାକ୍ର ସ୍ୟାଡୋ ମୁଁ ଦେଖିବାକୁ ପାଉଛି ଫେସବୁକ୍ରେ।
ନାଇଁ, ସେମିତି କିଛି ନାହିଁ, because ମୁଁ ଯେହେତୁ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି ବୋଲି ନୁହଁ, ମୁଁ ଡେ ୱାନ୍ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରେ, ନିଜକୁ ଫିଟ୍ ରଖେ। ଆଉ ସେମିତି ପ୍ରତିଦିନର ସ୍କେଡ୍ୟୁଲ୍ କିଛି ନଥାଏ। ଯୋଉ ଦିନର ଯେମିତି ପ୍ରୋଗ୍ରାମକୁ ଦେଖିକି ମୁଁ ଚେଷ୍ଟା କରେ ଅଧଘଣ୍ଟେ କି ଘଣ୍ଟେ ୱାର୍କଆଉଟ୍ କରିବା।
ଭାଇ, କ'ଣ କହିବେ ଆଜି ବିଚାରା ଭାଉଜ ଆଜି ବହୁତ ଅପେକ୍ଷା କରିଥିଲେ। ମୁଁ ଭାଉଜଙ୍କୁ ଫୋନ୍ କରିଥିଲି, 2 ଦିନ ଲଗାତାର ଫୋନ୍ କରୁଛି, ଭାଉଜ କ'ଣ ପ୍ଲାନିଂ ଅଛି, କ'ଣ ପ୍ଲାନିଂ ଅଛି, ଭାଇଙ୍କୁ କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ କରିବି, କ'ଣ କରିବି ଦିଅର? ଆଉ ଭାଇ ତ ସାଇଡ଼୍ ଅଛନ୍ତି, ଭାଇ ଆସିଲେ ସିନା।
ତମେ ସିନା ଛାଡ଼ିଲେ ମୁଁ ଯିବି, ତମେ ତ ଛାଡୁନ, ପଚାରୁଛ ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍। ତ ମୁଁ କହିବି ତମେ ଛାଡ଼ିଦିଅ, ମୁଁ ଯାଏ, ଅପେକ୍ଷା କରିଛନ୍ତି ଭାଉଜ।
ପକ୍କା। ପକ୍କା, ମୁଁ ଆପଣଙ୍କୁ ଛାଡ଼ି ଦଉଛି। ଭାଇ, ଗୋଟେ ଲାଷ୍ଟ ଗୋଟେ ଗୀତ କି ଡାଇଲଗ ଆପଣ କୁହନ୍ତୁ, ଯୋଉ ଦର୍ଶକ ଆପଣଙ୍କୁ ଚାତକ ପରି ଅନେଇ ବସୁଛନ୍ତି, କେତେବେଳେ ଭିଡ଼ିଓ ୟୁଟ୍ୟୁବ ଏବଂ ଫେସବୁକରେ ଦେଖିବାକୁ ପାଇବେ।
ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଥାଉ। ଡାଇଲଗ ଆଉ ଗୀତ ତ ମୁଁ ଗାଏନି ସେମିତି, ଡାଇଲଗ ତ ସବୁବେଳେ ଆପଣ
ଗଞ୍ଜାଲଡ଼ିର ଗୋଟେ ଝଲକ ହେଇଯାଉ ଗୋଟେ।
ନାଇଁ।
ମୁଁ କହିବି ଯେ ଗୋଟିଏ କଥା କହିବି ଯେ ଆପଣମାନେ ଯେମିତି ମୋତେ ଭଲ ପାଉଛନ୍ତି ଆଉ ଯେମିତି ଭଲ ପାଇ ଆସିଛନ୍ତି, ସୋ ସେତିକି ଭଲ ପାଆନ୍ତୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ମୋ ପାଇଁ, ମୋ ପରିବାର ପାଇଁ, ଯେ କେମିତି ମୁଁ ଆଗକୁ ଯାଏ ଆଉ ଆହୁରି ମୋର ଉନ୍ନତି ହଉ। ଆଉ ମୋର ଆଶା ଦୃଢ଼ ବିଶ୍ୱାସ ଯେ ଆପଣମାନଙ୍କର ଭଲ ପାଇବା ସେତିକି ମୋ ଉପରେ ରହିବ।
ଲାଷ୍ଟ ଭାଇ, ମୁଁ ଆପଣଙ୍କ ପାଇଁ ଗୀତ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा था डब्लू बबलू, खाने को मिलते लड्डू और दुनिया कहती happy birthday to you Sambit.
Thank you so much, Shriram.
Happy birthday to you Sambit.
Thank you so much. Thank you, thank you, thank you so much.
Welcome, welcome ଭାଇ। ଏମିତି ସବୁବେଳେ ହସୁଥାନ୍ତୁ ଆଉ ଯାହା ବି ସବୁ ଧମାକାଦାର ସବୁ ଫିଲ୍ମ ସବୁ ରହିଛି, ସେଇ ଫିଲ୍ମ ସବୁ ସାଇନ୍ କରନ୍ତୁ।
ତ ମୁଁ ଏଇ ମାଧ୍ୟମରେ ଗୋଟେ କଥା କହିଦେଉଛି, ଫେବୃଆରୀ ମାସରେ ମୋର ମୁଭି ରିଲିଜ ହେବା ପାଇଁ ଯାଉଛି, ଟିକେ ଲଭ୍ ଟିକେ ଟୁଇଷ୍ଟ। ତା ପୂର୍ବରୁ ଆଉ ଗୋଟେ ମୁଭି ରିଲିଜ ହେଉଛି, ଯୋଉଟା କି ଆମେ ତିନି ଜଣ, ମୁଁ, ସମରେଶ ଭାଇ, ବୁଲୁ ଭାଇ ମିଶିକି ପ୍ରଡ୍ୟୁସ କରିଥିଲୁ, ଅଦୃଶ୍ୟମ। ସେଇଟା ବି ବହୁତ ଶୀଘ୍ର ରିଲିଜ ହବ। ଏଇ ଦିନେ 2 ଦିନ ଭିତରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ଭାଇ, ଶ୍ରୀରାମକୁ ଆପଣ ନେଉନାହାନ୍ତି ଆଜ ହିରୋ? ବହୁତ ଭଲ ଚାଲିବ, ଘରେ ଘରେ ସେ ପ୍ରଚାର କରିବ।
ଆଉ ଟିକେ ତମେ ହିରୋ ହେଲେ ଆମର ପ୍ରଚାର କିଏ କରିବ? ସୋ ତମେ ଆମର ସେମ୍ ଏଇ ଲାଇନରେ ଥାଅ, ପ୍ରଚାର କର। ଆଉ ନେକ୍ସଟ ମୁଁ କହିବି ଫେବୃଆରୀ ମାସରେ ରିଲିଜ ହବ ଟିକେ ଲଭ୍ ଟିକେ ଟୁଇଷ୍ଟ, ସେଇଟା ଆମେ ଅଲଗା ପ୍ରମୋସନ କରିବା, ଖାଲି ମୁଁ ଟିକେ କହିଦେଲି।
ଠିକ ଅଛି। ହଁ, thank you so much Sambit ଭାଇ।
Thank you.
ରହୁଛୁ, ଜୟ ଜଗନ୍ନାଥ।
Thank you so much.